Hello my dear students, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମମାନେ ଘରେ ରହିକି ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ ଆଉ ଇ-ଟ୍ୟୁସନ୍ ଫ୍ୟାମିଲିକୁ ଜଏନ୍ କର। ଇ-ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର ଆଣ୍ଡ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଇ-ଟ୍ୟୁସନ୍ ତରଫରୁ ଅଷ୍ଟମ ଶ୍ରେଣୀ କ୍ଲାସ୍କୁ। ପିଲାମାନେ, ଆମେ କ'ଣ ପଢ଼ିଥିଲେ ପୂର୍ବ କ୍ଲାସ୍ରେ? ଆମର ଚାପ୍ଟର 5 ଚାଲିଥିଲା ନା? ଚାପ୍ଟର 5ର ଆମର ଅନୁଶୀଳନୀ 5B ଆମେ କମ୍ପ୍ଲିଟ୍ କରିଦେଇଛୁ। ତାହେଲେ ଆଜି ଆମେ ସୂଚକ ତତ୍ତ୍ୱ ବିଷୟରେ ଅଲଗା କିଛି ଜିନିଷ ପଢ଼ିବା। ଆଉ କ'ଣ ପଢ଼ିବା? ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି ବିଷୟରେ ପଢ଼ିବା। ଅନୁଶୀଳନୀ 5C ବି କମ୍ପ୍ଲିଟ୍ କରିବା ଆଜି। ଓକେ, ଏଇଟା ବି ବହୁତ ସହଜ ଅଛି ଚାପ୍ଟର, ଯେମିତି ମୁଁ ତୁମକୁ ଷ୍ଟାର୍ଟିଂରୁ କହିଛି ତ ବହୁତ ସହଜ ଚାପ୍ଟର। ତାହେଲେ ଏଇଟା ବି ତୁମକୁ ବହୁତ ବଢ଼ିଆ ଲାଗିବ କରିବା ପାଇଁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଚାଲ ତାହେଲେ ଦେଖିବା ଆଜି କ'ଣ ପଢ଼ିବା ଆମେ। ଓକେ ପିଲେ, ଯଦି ମୁଁ ତମମାନଙ୍କୁ କହିବି ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି ବିଷୟରେ ପଢ଼ିବା, a to the power 0, ତା ମାନେ କ'ଣ? 0 ସଂଖ୍ୟାକ ଏର ଗୁଣଫଳ। ତମକୁ ମୁଁ କ'ଣ କହିଥିଲି? କୌଣସି ଜିନିଷର ପାୱାର 0 ମାନେ କ'ଣ? 1, ମାନେ କିଛି ନାହିଁ, ହଁ ନା? ଶୂନ ସଂଖ୍ୟାକ ଏର ଗୁଣଫଳ, ତାର ମାନେ a to the power 1 ମାନେ କ'ଣ? ଏକ ସଂଖ୍ୟାକ ଏର ଗୁଣଫଳ। A to the power 2 ମାନେ କ'ଣ? ଦୁଇ ସଂଖ୍ୟାକ ମାନେ ଦୁଇଟା ଏ, ହଁ ନା? ହଁ ନା ନାଇଁ? ତାମାନେ କ'ଣ ଲେଖିପାରିବା? ଏ ଇଣ୍ଟୁ ଏ, ଦୁଇଟା ଏର ଗୁଣଫଳ। ଅଥବା ଯଦି ତମମାନଙ୍କୁ a to the power -2 ଦେଇଥିବ, ତାମାନେ କ'ଣ? -2 ସଂଖ୍ୟାକ ଏର ଗୁଣଫଳ। ୟାର କିଛି ମିନିଂ ବାହାରୁଛି କି? -2 ସଂଖ୍ୟାକ ଏର ଗୁଣଫଳ ସେମିତି କିଛି ଅଛି ନେଚରରେ? ସେମିତି କିଛି ଏକ୍ଜିଷ୍ଟ କରୁଛି? ଆମେ କହିବା -2ଟା ଛାତ୍ର, -2 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର, ଏମିତି କିଛି ଅଛନ୍ତି କି? ଏକ୍ଜିଷ୍ଟ କରେନି ନେଚରରେ, ସେମିତି କିଛି ଏକ୍ଜିଷ୍ଟ କରେନି। ସେଥିପାଇଁ ଉପରିସ୍ଥ କ'ଣ ଉକ୍ତିଟା କ'ଣ ଆମର କିଛି ଅର୍ଥ ନାହିଁ, ତା ସେମିତି କିଛି ଏକ୍ଜିଷ୍ଟ ହିଁ କରୁନି ଦୁନିଆରେ, ହଁ ନା? ଓକେ, ଆଉ କ'ଣ କହିଥିଲି ତମକୁ? Something to the power 0 is equal to 1। କାହାର ବି ପାୱାର 0 ହେଲା ମାନେ 1 ହବ। ଏଇଟା ପରିମେୟ ସଂଖ୍ୟା ହେଇଥିବା ଦରକାର। ଓକେ, 0 ହେଇନଥିବ। 0 ଟୁ the power 0 କିଛି ମିନିଂ ରଖେ କି? 0 ଟୁ the power 0 ଯେ କ'ଣ 0 ହବ, 1 ହବନି। ତମେ କହିବ କି 0 ଟୁ the power 0 ହେଲେ ବି 1 ହେବା କଥା। ନାହିଁ, କେମିତି ହବ? ହବନି। ଏଇ ଉକ୍ତିଟା କାହା ସହିତ ସତ୍ୟ? A not equal to 0 ହେଇଥିବ। ଆଉ ଯେକୌଣସି ପରିମେୟ ସଂଖ୍ୟା ନେଲେ something to the power 0 is equal to 1। Okay, ଠିକ ଅଛି। ଏବେ ଯଦି ଆମେ କହିବା a to the power minus n ମାନେ କ'ଣ? 1 by a to the power n। ଜାଣିଥାଅ ଏଟା 1 by a to the power n। ଯଦି ଆମେ 1 ବାଇ କରିଦେବା ତାହେଲେ ଆମର ଘାତ କ'ଣ ହେଇଯିବ? ପଜିଟିଭ ହେଇଯିବ। ଓକେ, ଏବେ ମୁଁ ଯଦି ତମକୁ କହିବି a to the power -2, ତମେ କ'ଣ କହିପାରିବ? 1 by a to the power 2, ହଁ ନା ନାଇଁ? ଏଇଭଳିଆ ବୁଝି ହେଉଛି, ଯୋଉଠିକି a not equal to 0 ଆଉ ଏନ୍ଟା ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବ, ଗୋଟେ ଗଣନ ସଂଖ୍ୟା ହେଇଥିବ ଆମର। ବୁଝି ହେଉଛି? ଠିକ ଅଛି। ଦେଖ, ଗୋଟେ ଅନୁସିଦ୍ଧାନ୍ତ ଦେଖିଲେ, ଅନୁସିଦ୍ଧାନ୍ତ 1, a to the power n into a to the power minus n। Into ହେଲେ ଆମର କ'ଣ ହୁଏ? ପାୱାରକୁ ମିଶେଇ ଦଉ, ଘାତକୁ ମିଶେଇ ଦଉ ନା? N plus minus n କ'ଣ ହେଇଯିବ? Plus n minus n cancel ହେଇଗଲା, ମାନେ a to the power 0। A to the power 0 is equal to 1, ହଁ ନା ନାଇଁ? Something to the power 0 is equal to 1। Okay, ଠିକ ଅଛି। ମନେ ରଖିଲା ଏଟା ଏ ହରଣ a to the power minus n ମାନେ କ'ଣ? ଏ ହରଣ a to the power minus n ମାନେ କ'ଣ? ଏ ସରି 1 ହରଣ ଅଛି, 1 ହରଣ a to the power minus n ଅଛି। ତା ମାନେ କ'ଣ? ହରଣ ମାନେ ଆମେ ଏମିତି ଲେଖିପାରିବା ନା, a by a to the power minus n। ଆମେ ଯଦି ୟାକୁ ଉପରକୁ ନେଇଯିବା, ମନେ ରଖିଥାଅ, ତଳେ ଯଦି ନେଗେଟିଭ ଘାତ ଅଛି a to the power n ହେଇଯିବ, ତଳେ ଯଦି ପଜିଟିଭ ଘାତ ଥିବ a to the power minus n ହେଇଯାଇଥାନ୍ତା, ହଁ ନା ନାଇଁ? ଓକେ, ଏଠି a not equal to 0, a element of Q, ଗୋଟେ ପରିମେୟ ସଂଖ୍ୟା, ଆଉ ଏନ୍ଟା ନ୍ୟାଚୁରାଲ ନମ୍ବର। ବୁଝିହେଲା? ଏତିକି କ୍ଲିୟର ବୁଝିପାରିଲ? ଡାଉଟ୍ ନାହିଁ କିଛି କାହାରି? ଓକେ, ନେକ୍ସଟ ଦେଖିବା। ପିଲାମାନେ, ଆମକୁ କିଛିଟା ଜିନିଷ ଦେଇଛି ଯାହାର ମାନ ନିର୍ଣ୍ଣୟ କରିବାକୁ କହିଛି। 3 to the power minus 3 ତାର ମାନ କେତେ ହେବ? ଓକେ, ମୁଁ କ'ଣ ଲେଖିପାରିବି? 3 to the power minus 3 ମାନେ ତ ମୁଁ କ'ଣ କହିଥିଲି? A to the power minus n ମାନେ କ'ଣ? 1 by a to the power n, है ନା? ଏଇଟା ତା ମାନେ ଆମେ ଲେଖିପାରିବା 1 by 3 to the power 3। 3 to the power 3 ଯେ କେତେ? 3 ଇଣ୍ଟୁ 3 ଇଣ୍ଟୁ 3 ଯେ କେତେ? 27 ହେଇଗଲା ନା? 1 ବାଇ 27। ସେମିତି ସେକେଣ୍ଡ ଏଇଟା ଦେଖ, 3 by 4, 1 by 3 by 4 to the power 4 ହବ, ମାଇନସ୍ 4 ଅଛି ଯେହେତୁ। 1 by 3 by 4 ମାନେ କ'ଣ? ଉପରକୁ ନେଇଗଲେ କ'ଣ ହେଇଯିବ? 4 by 3 to the power 4 ହେଇଯିବ। ତାହେଲେ 4ର ପାୱାର 4 ହେଉଛି 256। 4କୁ ଚାରିଥର ଗୁଣିଲେ, 3କୁ ଚାରିଥର ଗୁଣିଲେ 81। ସରିଲା କଥା। ପରିମେୟ ସଂଖ୍ୟାରେ ସବୁବେଳେ ମନେ ରଖିଥାଅ, ଯଦି ଆମକୁ p by q to the power minus m ଦେଇଛି, ଏମିତି ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ନେଇଛି, ତାହେଲେ ଆମେ ଲେଖିପାରିବା q by p to the power plus m ଲେଖିପାରିବା। Okay, a by b to the power ଆମକୁ ଯଦି x ଦେଇଛି, ଆମେ ତାକୁ b by a to the power minus x ବୋଲି ଲେଖିପାରିବା। ବୁଝିହେଉଛି ପିଲେ? ଲବ ହର ଓଲଟେଇ ଦେଲେ, ଲବକୁ ହର, ହରକୁ ଲବ କରିଦେଲେ ଘାତଟା ଆମର ସାଇନ୍ ଚେଞ୍ଜ କରିଦେବ। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। କ୍ଲିୟର? ନେକ୍ସଟ ଦେଖ, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ନେଗେଟିଭ ରହିଥିବ ଯେମିତି ଘାତ, ଓକେ, ନେଗେଟିଭ ନମ୍ବର ଥିବ। 2 ବାଇ 3 ଆମେ କରିପାରିବା 1 by 2 to the power minus 3। ତାହେଲେ କରିଦିଅ 1 ବାଇ 2। 1ର ତ ଯେତେ ବି ପାୱାର କଲେ କ'ଣ ହେଇଯିବ? ମାଇନସ୍ 3 ହିଁ ରହିବ, ଯେହେତୁ ଏଇଟା ନେଗେଟିଭ ଘାତ ଅଛି, है ନା? ମାଇନସ୍ 3 ରହିଲା। ନେକ୍ସଟ ଦେଖ, 719 ଦେଇଛି, ସରି, 729 ଦେଇଛି। 3 ଟୁ the power 6 ଆମେ କରିପାରିବା 1 by 3 to the power minus 6, 1 by 3 to the power minus 6 କରିଦେଲେ, କାହିଁକିନା 1ର ମାଇନସ୍ 6 ପାୱାର ଯେ 1 ହିଁ, ପ୍ଲସ୍ 1, है ନା? ଓକେ, ଥାର୍ଡ I ଦେଖ, 3 by 2 to the power 5 ଦେଇଛି। ତା ମାନେ ମୁଁ କରିପାରିବି 2 by 3 to the power minus 5। ସରିଲା। 1 ବାଇ 343 ଦେଇଛି। 7ର କ୍ୟୁ ଯେ 343, ତାହେଲେ 1 ବାଇ 7ର କ୍ୟୁ କରିଦେଲି, 7 to the power minus q ହେଇଗଲା, ମାନେ ନେଇ ମାଇନସ୍ 3 ହେଇଗଲା। ତାହେଲେ 243 ବାଇ 32 ହେଲେ କେତେ ହେବ? 32 ବାଇ 243କୁ ଆମେ ଲେଖିପାରିବା 2 ଟୁ the power 5। 243 3 to the power 5, ତାହେଲେ 32 ବାଇ 243 ଟୁ the power minus 1 ଆମେ କରିଦେଲେ, 5 ମାଇନସ୍ 1 ଯେ ମାଇନସ୍ 5। କ୍ଲିୟର? ସହଜ ନା ନାହିଁ? ବୁଝିହେଲା? ଏତିକି କରିହେବ। ନେକ୍ସଟକୁ ଦେଖିବା। ଆଉ ଥରେ ରିଭାଇଜ କରିଦେବା ଆମେ କ'ଣ କ'ଣ ପଢ଼ିଲେ ଆଣ୍ଡ ଆଉ ଥରେ ଆମେ ରିମାଇଣ୍ଡ କରିଦେବା। ଓକେ, ଯଦି ଆମକୁ ଗୁଣନ କରିବାକୁ ଦେଇଥିବ a to the power m into a to the power n, ତାହେଲେ a to the power m plus n ହେବ, ଘାତ ମିଶାଣ ହେବ। ଯଦି ହରଣ କରିବାକୁ ଦେଇଥିବ, ଘାତ ଫେଡ଼ାଣ ହେବ, ଏମ୍ଟା ଯଦି ଏନ୍ରୁ ବଡ଼ ଥିବ। ଯଦି ଏନ୍ଟା ଏମ୍ରୁ ବଡ଼ ଥିବ, ତାହେଲେ 1 by a to the power n minus m ହୁଏ। ମନେ ରଖିଥାଅ, ଥିଲା ନା ନାଇଁ? A to the power m ହରଣ a to the power n ଥିବ, ଯଦି ଏନ୍ଟା ଏମ୍ରୁ ବଡ଼ ଅଛି, ତାହେଲେ ଏଇଟା ଆମର କ'ଣ ହେଉଥିଲା? 1 by a to the power n minus m ହେଉଥିଲା, ହଁ ନା ନାଇଁ ବେଟା? ଓକେ, ନେକ୍ସଟ ଦେଖିବା ତାହେଲେ third I, a to the power m to the power n ଅଛି, ତାମାନେ କ'ଣ କରିବା? ଦୁଇଟା ଯାକ ଗୁଣନ କରିବା, ଏମ୍ ଏନ୍ କରିଦେବା, है ନା? ଓକେ, ନେକ୍ସଟ ଦେଖ, a b to the power m, ତା ମାନେ କ'ଣ? A to the power b m, b to the power b m। A by b to the power m ମାନେ କ'ଣ? A to the power m by b to the power m। Clear? Okay, next ଦେଖିବା ଏ ବାଇ ବି। ଯେମିତି ତ ମୁଁ କହିଲି, ଯଦି ତମେ ଲବ ହର, ହର ଲବକୁ ଓଲଟେଇ ଦେବା, ତାହେଲେ ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ। ସେମ୍ ଜିନିଷ ଏଠି ଲେଖା ହେଇଛି। Okay, a by b to the power minus n is equal to b by a to the power plus n। Okay, clear? Next ଯିବା। ପରିମେୟ ସଂଖ୍ୟାରେ ପ୍ରକାଶ କରିଦେଇଛି ଆମକୁ। ହେଲା ପିଲେ? ୱାନ୍, ସରି, ଫାର୍ଷ୍ଟଟା କ'ଣ ଦେଇଛି? 0.1 to the power minus 3 ଦେଇଛି। ମୋତେ କହିଲା 0.1କୁ ମୁଁ କ'ଣ ଲେଖିପାରିବି? 0.1କୁ ଆମେ ଲେଖିପାରିବା ନା 1 ବାଇ 10 ଲେଖିହେବ ନା ନାହିଁ? ଲେଖିହେବ। ତାହେଲେ ଆମେ ଲେଖିପାରିବା ୟାକୁ 1 by 10 to the power minus 3 ଲେଖିହେବ ନା? ମୁଁ ଯଦି ଓଲଟେଇ ଦେଲି, କ'ଣ ଲବକୁ ହର, ହରକୁ ଲବ କରିଦେଲି, ତାହେଲେ ପଜିଟିଭ ସାଇନ୍ଟା ନେଗେଟିଭ ସାଇନ୍ ହେଇଯିବ ଅର୍ ନେଗେଟିଭଟା ପଜିଟିଭ ହେଇଯିବ। ତାହେଲେ କ'ଣ ହେଇଯିବ? 10 ବାଇ 1 ମାନେ କ'ଣ? 10 to the power 3। 10 to the power 3 ଯେ କେତେ? 1000। ସରିଲା। ସହଜ ନା? କେତେ ଇଜିଲି ହେଇଗଲା ଆମର। ଓକେ, ଏଇଟା କ'ଣ ହବ? 0 1 ଦେଇଛି, ତାହେଲେ 1 ବାଇ 100 ହେଇଯିବ ନା ନାଇଁ? ଓକେ, ତାହେଲେ 1 ବାଇ 100 କରିଦେଲେ। ଏମିତି ବି କଲେ ଚଳିବ, ନହେଲେ ତମେ ଏମିତି ଡାଇରେକ୍ଟ କରିଦେବ କି ମୁଁ ଲେଖିଦେଲି 0.01 ର ସ୍କୋୟାର। ମୁଁ ତାକୁ 0.01କୁ ଫାଷ୍ଟ କରିଦେଲି କେତେ? 1 ବାଇ 100 କରିଦେଲି, ର ମାଇନସ୍ ସ୍କୋୟାର ଦେଇଛି ନା? ଓକେ, ମାଇନସ୍ ସ୍କୋୟାର କରିଦେଲି। ଓକେ, ତାହେଲେ ମୁଁ କ'ଣ କରିଦେବି? 100 ବାଇ 1 ଯେ 100, ତାହେଲେ 100ର ସ୍କୋୟାର ଯେ କେତେ ହେଇଯିବ? କେତେଟା ଶୂନ ବସିଯିବ? ଚାରିଟା ଶୂନ। ଦୁଇଟା ଶୂନ ପାଖରେ ଚାରିଟା ଶୂନ ବସିଯିବ। ଦେଖ, ଏମିତି ବି କରିବ ଠିକ, ଏମିତି ବି କରିବ ଠିକ, ଯୋଉଟା ତମକୁ ସୁବିଧା ଲାଗୁଛି ସେଇ ଅନୁସାରେ କରିବ ତମମାନେ। ଓକେ ପିଲେ, ନେକ୍ସଟ ଦେଖିବା। ଅନୁଶୀଳନୀ 5C କରିବା। ଚାଲ, କ'ଣ କ୍ୱେଶ୍ଚନ୍ ଅଛି ଦେଖିବା ଆଣ୍ଡ ତାକୁ ଜଲ୍ଦି ଜଲ୍ଦି ସଲ୍ଭ କରିଦେବା। ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କରାଯାଇଛି। ହେଲା, 2 to the power minus 4 ଦେଇଛି। ମାଇନସ୍ ମାନେ ମୁଁ କ'ଣ କରିପାରିବି? 1 by 2 to the power 4 କରିଦେଲି। 2 to the power 4 ଯେ କେତେ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ହଁ ନା ନାଇଁ? ତାମାନେ କ'ଣ? 2 into 2 into 2 into 2, ତାହେଲେ କେତେ ହବ? 1 ବାଇ 16। ସରିଲା, କ୍ଲିୟର? ଓକେ, 1 by 5 to the power minus 3 ଦେଇଛି। ଯଦି 1 ବାଇ କରିଦେଲି କ'ଣ ହେଇଯିବ? ମାଇନସ୍ 3ଟା ପ୍ଲସ୍ 3 ହେଇଯିବ। ତାହେଲେ 5 ଟୁ the power 3 ହେଇଯିବ। ତାହେଲେ 5 ପଞ୍ଚା 25, ପଞ୍ଚା 125। ମୁଁ କେତେ କରିଦେବି? 5 ଇଣ୍ଟୁ 5 ଇଣ୍ଟୁ 5 ଯେ 1 ବାଇ 125 ହେଇଗଲା ଆମର ଆନ୍ସର। କେତେ ଇଜି ଦେଖ, ଗୋଟେ ମିନିଟ୍ରେ ଆନ୍ସର ବାହାରିଲା। କ୍ଲିୟର? ନେକ୍ସଟ ଦେଖିବା। 100 to the power minus 1, ତାମାନେ କ'ଣ? 1 by 100 to the power 1 ଲେଖିବା ଯାହା, ନ ଲେଖିବା ସେଇଆ। ତାହେଲେ 1 ବାଇ 100 ସରିଲା। ପରିମେୟ ସଂଖ୍ୟାରେ ପ୍ରକାଶ କର କହିକି ଦେଇଛି, ବୁଝି ହେଉଛି? ସରିଲା, ଏତିକି ହିଁ। ତମମାନେ ଲେଖିବ କି 1 by 100 to the power 1 is equal to 1 by 100 ଲେଖ, ଏମିତି ବି ଲେଖିବ ସମାନ। ବୁଝି ହେଉଛି? ଠିକ ଅଛି। ଦେଖ ପିଲେ, ଏଠି କ'ଣ ଅଛି? Minus 1 to the power minus 27 ଅଛି। ହେଲା, ମାଇନସ୍ 27 ଅଛି, ତାମାନେ ମୁଁ କ'ଣ କରିପାରିବି? Is equal to 1 by minus 1 to the power 27 କରିପାରିବି। ଯଦି 1 ବାଇ କରିଦେଲି, ନେଗେଟିଭଟା ପଜିଟିଭ ହେଇଗଲା। ମାଇନସ୍ 1ର 27 ପାୱାର, ତମକୁ ଯେତେବେଳେ ଫାର୍ଷ୍ଟ ପଢ଼େଇଥିଲି କହିଥିଲି 27ଟା କ'ଣ ଆମର ଅଯୁଗ୍ମ ସଂଖ୍ୟା ନା? ଅଯୁଗ୍ମ ପାୱାର ଯଦି ଥିବ ତାହେଲେ ଭ୍ୟାଲ୍ୟୁ କେତେ ହବ? ନେଗେଟିଭ ହୁଏ ନା ନାଇଁ? ଋଣାତ୍ମକ ହୁଏ। ତାହେଲେ ଏଠି ୟାର ଭ୍ୟାଲ୍ୟୁ କେତେ ହବ? 1ର ପାୱାର ଯେତେ ବି ହଉ, ହଜାରେ ହଉ, ଲକ୍ଷେ ହଉ, ତାହେଲେ କେତେ ହବ? 1 ହିଁ ହୁଏ। ଯେହେତୁ ଏଠି ଅଯୁଗ୍ମ ଅଛି, ତାହେଲେ କେତେ ରହିବ ଚିହ୍ନ ଆମର? ମାଇନସ୍ ରହିବ। ତାହେଲେ 1 by minus 1, 1 by minus 1 ଯେ କେତେ? ମାଇନସ୍ 1 ଆମର ପାୱାର ରହିଲା। ଯଦି ଏଠି ଯୁଗ୍ମ ହେଇଥାନ୍ତା ତାହେଲେ କେତେ ହେଇଥାନ୍ତା ଆମର ରେଜଲ୍ଟ? 1 ବାଇ 1 ହେଇଥାନ୍ତା, ପ୍ଲସ୍ 1 ହେଇଥାନ୍ତା ରେଜଲ୍ଟ। ବୁଝି ହେଉଛି? ନେକ୍ସଟ ଦେଖିବା। 1 by 3 to the power minus 2, ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର କହିଛି କି ଘାତ କିଛି ରଖନି, ଲାଷ୍ଟକୁ ଆମର ଭ୍ୟାଲ୍ୟୁଟା ବାହାର କରିଦିଅ କହିକି କହିଛି। ତାହେଲେ ଆମେ କ'ଣ କରିପାରିବା? 1 by 3 to the power minus 2 ଓଲଟେଇ ଦିଅ, ଲବକୁ ହର, ହରକୁ ଲବ କରିଦିଅ, 3 ବାଇ 1 ହେଇଯିବ। 3 ବାଇ 1 ଲେଖିବା ଯାହା, 3 ଲେଖିବା ସେଇଆ ନା ନାଇଁ ପିଲେ? ସେଇଆଟି ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ 3ର ସ୍କୋୟାର ଯେ କେତେ? 3ର ସ୍କୋୟାର 3 ଇଣ୍ଟୁ 3 is equal to 9। ସରିଲା। ଓକେ, ନେକ୍ସଟ ଦେଖିଲ 1 by 10 to the power minus 4। ଜଣେ ଲେଖିପାରିବ କି 10 by 1, 10 by 1 ନ ଲେଖିକି ସେ ଡାଇରେକ୍ଟ ଲେଖିଦେଲା 10 to the power 4 ହେଇଗଲା। 10 to the power 4 ଯେ 10 into 10 into 10 into 10। ତାହେଲେ ଏକରେ କେତେଟା ଶୂନ ରହିବ? ଚାରିଟା ଶୂନ, ହଁ ନା? ଚାରିଟା ଶୂନ ରହିଲା, ଆନ୍ସର ସରିଲା। କେତେ ସହଜ ଦେଖ, ଗୋଟେ ମିନିଟରେ ଆନ୍ସର। ନେକ୍ସଟ ଦେଖିବା। ସେମ୍ ଯୋଉଟା ତ ମୁଁ କହିଥିଲି, ମାଇନସ୍ 1 ଅଛି, ତାହେଲେ ମୁଁ କ'ଣ କରିଦେବି? 1 by minus 1 to the power 101। 101ଟା କ'ଣ? ଅଯୁଗ୍ମ, ହଁ ନା ନାଇଁ? ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ଯଦି ଘାତ ଥିବ, ଆମର ମୂଲ୍ୟ କେତେ ବାହାରିବ? ନେଗେଟିଭ ବାହାରିବ। ତାହେଲେ କ'ଣ ହବ? 1 ବାଇ ମାଇନସ୍ 1 ଯେ କେତେ? ମାଇନସ୍ 1 ହେଲା ଆମର ଆନ୍ସର। ଯଦି ଯୁଗ୍ମ ଥାନ୍ତା, ସପୋଜ ତମକୁ ଦେଇଥାନ୍ତା -1 to the power 100 ଦେଇଛି। ଏଇଟା ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଜଷ୍ଟ କହୁଛି ତମମାନଙ୍କୁ ବୁଝିବା ପାଇଁ, ବୁଝ ପିଲେ, ଏଇଟା ଏକ୍ସଟ୍ରା ଏକ୍ଜାମ୍ପଲ୍। ଓକେ, ତାମାନେ କ'ଣ କରିଥାନ୍ତେ? 1 by -1 to the power 100, -1 to the power 100, 100ଟା ଯୁଗ୍ମ, 100ଟା ଯୁଗ୍ମ ନା ନାହିଁ, 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କ'ଣ ଲେଖିଥାନ୍ତେ? 1 ବାଇ 1 ଲେଖିଥାନ୍ତେ, ତାର ମୂଲ୍ୟ +1 ହିଁ ହେଇଥାନ୍ତା, ତାହେଲେ ଆମର ରେଜଲ୍ଟ ହେଇଥାନ୍ତା +1। ବୁଝି ହେଉଛି ଡିଫରେନ୍ସ କ'ଣ ଦୁଇଟା ଭିତରେ? ଦୁଇଟା ଭିତରେ ଏଇଟା ଡିଫରେନ୍ସ ବୁଝିହେଲା। ନେକ୍ସଟ ଦେଖିଦିଅ, 3 by 10 to the power -3, ଓଲଟେଇ ଦିଅ ତାହେଲେ 10 by 3 to the power 3, ହଁ ନା ନାଇଁ? କରିଦିଅ ଏବେ 10 by 3, 10 by 3 into 10 by 3, ତିନିଟା, ତାହେଲେ କେତେ ହେଲା ଉପରେ? 1000 ହେଇଗଲା। 1000 ବାଇ 9 9 କେତେ ଅଛି ଏଠି? 3 3 9 3 27, ସରିଲା ଆନ୍ସର ଏଟା ଆମର। କେତେ ସହଜ ଦେଖ, ବୁଝି ହେଉଛି? ନେକ୍ସଟ ଦେଖିବା, 6 to the power 3, ଏଟା ତମେ ଜାଣିଛୁ। ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର, ଋଣାତ୍ମକ ଘାତ ଥିବ, ତାହେଲେ ଆମେ କ'ଣ ଲେଖିପାରିବା? 1 by 6 to the power -3 ଲେଖି ହବ ନା ନାହିଁ? ଲେଖି ହବ। ଓକେ, ହେଲେ 1 ଟୁ the power ଯେତେ ହେଲେ କ'ଣ ହବ? ସେତିକି ହବ। 1 to the power -3 ମାନେ କ'ଣ? ସେମିତି ହିଁ ରହିବ। ତାହେଲେ ଆମେ କ'ଣ ଲେଖିପାରିବା? 1 by 6 to the power କ'ଣ ଲେଖିପାରିବା? -3, ହଁ ନା ବେଟା? 343, 343କୁ ମୁଁ କାହାର ନେଇପାରିବି? କାହାର କ୍ୟୁବ୍ ହବ 343? 7 ସତା 49 ହେଲେ ହବନି ଏଇଟା ଆମେ। Okay, 3 to the power 5 call, 3 into 3 into 3 into 3 into 3 ହଉଛି କି? 27 ନୂଆ 9 ସତା 63, 9 ଦୁଗୁଣେ 18, 6 ହଉନି ନାଇଁ। ଓକେ, ତାହେଲେ କେତେ ହବ ଏଇଟା? 7ର କ୍ୟୁବ୍ ହଉଛି କି? 7 ସତା 49, କ୍ୟୁବ୍ କଲ, ପୁଣି ଆଉ ଥରେ 9 ସତା 63, 7 42 6, 7 ଚଉ 28 6 କେତେ ହଉଛି? ସରି, 34 ଅଛି। ତାହେଲେ ଏଇଟା ଆମର ହଉଛି 7ର କ୍ୟୁବ୍, ହଁ ନା ନାଇଁ? 343କୁ ଆମେ ଲେଖିଦବା 7ର କ୍ୟୁବ୍। ଦେଖିବ କାହାର ନା କାହାର ଗୋଟେ ପାୱାର ହଉଥିବ, ସେଟା ମୁଁ ଭାବିକି ବାହାର କରିବାର ଅଛି, ନହେଲେ ତମେ ମନେ ରଖିଦବ। ଓକେ, ମୁଁ ଏଇଟା ତମକୁ ଦେଖେଇବା ପାଇଁ କହିଲି, ତମେ ମନେ ରଖିଦବ ଏଇଟା 7ର କ୍ୟୁବ୍ ହଉଛି ଆମର 343 ହେଲା। ହଉ, ତାହେଲେ ଆମେ କ'ଣ ଲେଖିପାରିବା? ଋଣାତ୍ମକ ଘାତାଙ୍କ କହିଛି, ତାମାନେ 1 ବାଇ 7ର ମାଇନସ୍ କ୍ୟୁ ଲେଖିହବ। ତାହେଲେ 1 by 7 to the power -3 ଲେଖିଦିଅ, ଆନ୍ସର ସରିଲା। ନେକ୍ସଟ ଦେଖ, 64 ଦେଇଛି, 64 ତ ଆମକୁ ଦେଖିଲେ ବି ଜଣା ଅଛି। କାହାର ହେଇଯିବ ଏଇଟା ଦେଖିଲ? 4 ଚଉ 16, 4 64 ହବ ନା ନାହିଁ? ଓକେ, ତାହେଲେ ଏଇଟା 4ର କ୍ୟୁବ୍ ହେଇଯାଉଛି। ଏଇଟା ଆମର କାହାର ହବ ଦେଖିଲ? ଯଦି ମୁଁ 9ର କ୍ୟୁବ୍ କଲି, ଦେଖିଲ 9 ନୂଆ 81 ହଉଛି କି? 81ରେ 9 ଗୁଣିଦେଲ, 9 କେ 9, 9 ଅଷ୍ଟା 72 ହେଇଯାଉଛି ନା ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା? ଏଇଟା ତ ଆମେ ଜାଣିଛୁ, ଉପରକୁ ଲେଖିପାରିବା 4 ଇଣ୍ଟୁ 4 ଇଣ୍ଟୁ 4, 4 ଚଉ 16, 6 64। ଏଇଟା କ'ଣ ଲେଖିପାରିବା? 9 ଇଣ୍ଟୁ 9 ଇଣ୍ଟୁ 9। ତାହେଲେ 4ର କ୍ୟୁବ୍ ବାଇ 9ର କ୍ୟୁବ୍, ତାମାନେ କ'ଣ? 4 ବାଇ 9ର ହୋଲ୍ କ୍ୟୁବ୍। ଆମକୁ ଋଣାତ୍ମକ ଘାତ କରିବାକୁ କହିଛି, ତାହେଲେ ଲବଟା ହରକୁ ନେଇଯିବ, ହରଟା ଲବକୁ ନେଇ ଆସ, ତାହେଲେ ଋଣାତ୍ମକ ହେଇଯିବ। ତାହେଲେ ମୁଁ କ'ଣ କରିଦେବି? 9 ବାଇ 4 କରିଦେବି to the power -3। Answer କେତେ ସହଜ, ସିମ୍ପଲ, ବୁଝିହେଲା? ଏମିତି ଦେଇଥିଲେ କରିପାରିବ। ଠିକ ଅଛି ପିଲାମାନେ, ତମେମାନେ ଆଉ ବାକି ଯାହା କ୍ୱେଶ୍ଚିନ୍ ରହିଲା ନିଜେ ନିଜେ ପ୍ରାକ୍ଟିସ୍ କରିବ। ମ୍ୟାକ୍ସିମମ୍ ମୁଁ କଭର କରିଦେଇଛି ମ୍ୟାକ୍ସିମମ୍ ଟାଇପ୍ କ୍ୱେଶ୍ଚିନ୍। ଭାବୁଛି ତମେମାନେ ବୁଝିପାରିଥିବ ମୁଁ ଯାହା ବି ପଢ଼େଇଲି। ପ୍ରାକ୍ଟିସ୍ କରିବ ସବୁକୁ ଭଲରେ। ଇଟ୍ୟୁସନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯାଇକି। ଯଦି କିଛି ବି ତମର କ୍ୱାରି ଅଛି ରିଗାର୍ଡ଼ିଂ ଇଟ୍ୟୁସନ୍, ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇଟ୍ୟୁସନ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର।
ସବୁ ଭିଡ଼ିଓଜ୍ ଦେଖ ଆଣ୍ଡ ଭଲରେ ପାଠ ପଢ଼। Thank you everyone.